ସିଡ଼ିଂ କୁଆଡ଼େ ହେଲା?
ସିଡ଼ିଂ।
କ'ଣ ପାଇଁ ମାରା ହେଇଛି?
ସାର୍, ସେ ଯୋଉ ଆମର ଯୋଉ ଇଏ ଅଛି ସାର୍, ଟିମ୍ ୱାର୍କଟାକୁ।
ହଁ ଯେ, ଏଇଠି ଟିମ୍ ୱାର୍କର କ'ଣ ଏଇଠି ଭାରତ ସରକାର ଏଇଠି କ'ଣ ଲଗା ହେଇଛି ମତେ ଟିକେ। ଭାରତ ସରକାର ଯୋଉ ପଇସା ଦେଲେ ଆଉ କାମ ହେଇଛି, ଏଇଟା ଭାରତ ସରକାର ଲୋଗୋ କୋଉଠି ଲାଗିଛି?
ସେ ଇଏଟା ଥିଲା ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇଏଟା।
କୋଉଠି ଲାଗିଛି ଏ ଭାରତ ସରକାର? ଏଇଠି ଚିହ୍ନ କାହିଁ ମତେ ଟିକେ କହିଲେ।
ଭିତରେ
ଭିତରେ କ'ଣ ପାଇଁ ଲଗେଇଛି? ତମକୁ କହିଲା ଭଳିଆ ଦେଖ। ଏଇଟା କିଏ? ଏଇଟା କାଟିକି ଓହ୍ଲା, କାଟିକି ଓହ୍ଲା, ଏବେ କାଟିକି ଓହ୍ଲା ତାକୁ। ଗୋଟେ ପ୍ରଚାର କାମରେ ଲାଗିଛୁ।
କେନ୍ଦ୍ର ମନ୍ତ୍ରୀ ଙ୍କ ନିଜ ଦଳର ପ୍ରଚାର ନା 5ଟି ଭୟ ବା ବାରେ ରାଜନୀତି କ'ଣ ନ ଦେଖିଲା ଆଖି। ନିଜ ନାମକୁ ବଜାୟ ରଖିବା ପାଇଁ ଏମିତି ବି ହୋଇପାରେ ରାଜନୀତି। ଏତେ ନୀଚ ରାଜନୀତି ଯେ ନ କହିବା ଭଲ। ଅର୍ଥାତ୍ କାମ କରିବ ଜଣେ ଆଉ ନାଁ ନେବ ଆଉ ଜଣେ। ତେବେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏଭଳି ରାଜନୀତି। ତେବେ ସୂଚନା ମୁତାବକ କେନ୍ଦ୍ରମନ୍ତ୍ରୀ ବିଶେଷ ଟୁଡୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ଗସ୍ତରେ ଆସିଥିବା ବେଳେ ପହଞ୍ଚିଥିଲେ କେନ୍ଦ୍ର ଅନୁଦାନରେ ନିର୍ମିତ ହୋଇଥିବା ଅକ୍ସିଜେନ୍ ପ୍ଲାଣ୍ଟର ସମ୍ମୁଖରେ। ଆଉ ପହଞ୍ଚିବା ପରେ 5ଟି ହୋର୍ଡିଂ ଦେଖି ଚମକି ପଡ଼ିଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କାରଣ ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟ କେନ୍ଦ୍ର ଅନୁଦାନରେ ନିର୍ମିତ ହୋଇଛି, ତାର ସମ୍ମୁଖରେ କେନ୍ଦ୍ରର ହୋର୍ଡିଂ ଲାଗିବା ବଦଳରେ ଲାଗିଛି 5ଟି ହୋର୍ଡିଂ, ଯାହାକୁ ଦେଖି ଚମକି ପଡ଼ିବା ସହ 5ଟି ହୋର୍ଡିଂକୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଆଉ ଏହି ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ ଉପସ୍ଥିତ ଥିବାବେଳେ ଏଠି କାହିଁକି 5ଟି ହୋର୍ଡିଂ ଲାଗିଲା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପ୍ରଶ୍ନ କରିବା ସହିତ ଏଠୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଆଉ କେନ୍ଦ୍ରମନ୍ତ୍ରୀଙ୍କ ତାଗିଦ ପରେ ସଙ୍ଗେ ସଙ୍ଗେ 5ଟି ହୋର୍ଡିଂକୁ ହଟାଇ ଏକ ପରିତ୍ୟକ୍ତ ସ୍ଥାନରେ ଫିଙ୍ଗି ଦିଆଯାଇଥିବା ଦେଖିବାକୁ ମିଳିଛି। ତେବେ ଆପଣ ଏଥିରୁ ଜାଣିପାରୁଥିବେ କାମ କରିବ ଜଣେ ଆଉ ନାଁ ନେବ ଆଉ ଜଣେର ମାନେ କ'ଣ। ଆଉ ଗୋଟେ କଥା ବି ଜାଣିପାରୁଥିବେ ଏଠି କେଉଁଭଳି ଭାବରେ ଚାଲିଛି ରାଜନୀତି। ଗୋଟେ ପଟେ କେନ୍ଦ୍ର ସରକାର 5ଟିକୁ ପ୍ରଶଂସା କରୁଥିବା ବେଳେ ତାଙ୍କ ମନ୍ତ୍ରୀ କିନ୍ତୁ 5ଟି ହୋର୍ଡିଂକୁ ହଟାଇବା ପାଇଁ ପ୍ରୟାସ କରୁଛନ୍ତି। ନିର୍ବାଚନ ପାଖେଇ ଆସୁଥିବାରୁ ବିଜେପି ଦଳକୁ 5ଟି ଭୟ ପଶିଯାଇଛି ବୋଲି ଚର୍ଚ୍ଚା ହେଉଛି। ନବରଙ୍ଗପୁର ପ୍ରଦୀପ ଦାସ ରିପୋର୍ଟ, ସୂଚନା ମିଡିଆ।